କ'ଣ କେମିତି ଦେଖୁଛନ୍ତି ଅଭିଯୋଗ ଆସିଥିଲା?
ନାଇଁ, ଆମର ଯେଉଁ ଥିଲା ପ୍ରାୟ 70-80 ଅଭିଯୋଗ ଆସିଥିଲା। ସେଠି ଆରାଉଣ୍ଡ 30-40 ମେଡ଼ିକାଲ ରିଲେଟେଡ୍ ଥିଲା, ସେ ଅନ୍ ସ୍ପଟ୍ ଆମେ ସେ ରିଜଲ୍ଭ କରିଦେଲୁ। ରିମେନିଂ ଯେଉଁ ଗ୍ରିଭାନ୍ସ ଥିଲା, ସେଠି ପ୍ରାୟ 7ଟା 8ଟା ଗ୍ରିଭାନ୍ସ ଅଛି ଯେଉଁଟା ଆମକୁ ଇନକ୍ୱାରି କରିବା ପଡ଼ିବେ, वो ଇନକ୍ୱାରି ଆମେ ଅର୍ଡ଼ର କରିଦେଲୁ। ବାକି ଯେଉଁ ଅଛି ପ୍ରାୟ ଗ୍ରିଭାନ୍ସ ଅନ୍ ସ୍ପଟ୍।
ଦେଖିବି ରସୁଲପୁର ଏଇ ଯେଉଁ ବ୍ଲକ ସମ୍ମୁଖରେ ଯେଉଁ ଏନ୍ଏଚ୍ର ଯେଉଁ ବ୍ରିଜ୍ଟି ପାଖାପାଖି 3 ମାସ ପୂର୍ବରୁ ଯେଉଁ ଦବି ଯାଇଥିଲା,
ସେ ଅଲରେଡ଼ି ଟେଣ୍ଡର ତାଙ୍କର ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହେଇଗଲା। ତାର ସାଙ୍ଗରେ କ'ଣ ଅଛି, କ୍योंकि ସେ ଯେଉଁ ବ୍ରିଜ୍ ପଡ଼ିଗଲା, ଟାଇମ୍ ପୂର୍ବରେ ପଡ଼ିଲା, ତ ଏନ୍ଏଚ୍ ସାଇଡ଼୍ରେ ବି ଡିଟେଲ୍ ଇନକ୍ୱାରି ଚାଲିଛି। ତ ପ୍ୟାରାଲାଲି ଦୁଇଟା କାର୍ଯ୍ୟ ଏନ୍ଏଚ୍ ସାଇଡ଼୍ରେ ଆରମ୍ଭ ହେଇଯାଇଛି।
ସେ ତ ଯାଇଥିଲେ, ତାଙ୍କ ସ୍ପେଶାଲ ଟିମ୍ ଯାଇଥିଲେ।
ନାଇଁ, ସ୍ପେଶାଲ ଟିମ୍ ବି ଗଲା, ତା ସାଙ୍ଗରେ ଯେଉଁ ଅଛି ଇନକ୍ୱାରି ଏନ୍ଏଚ୍ରେ ବି ପ୍ରୋସିଜର ରହୁଛି, କି this is ଛୋଟ ମୋଟ କଥା ନାହିଁ, ବ୍ରିଜ୍ ଧସିବାର କଥା ଅଛି, ତ ହାଇ ଲେଭେଲ୍ ଇନକ୍ୱାରି ତାଙ୍କ ଲେଭେଲରେ ବି ହେଉଛି। ପ୍ଲସ୍ ଯେଉଁ ଅଛି ରିପେୟାର ପାଇଁ ବି ଟେଣ୍ଡର ତାଙ୍କର ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହେଇଯାଇଛି।
କେବେ ସୁଦ୍ଧା ଆମେ ଆଶା ରଖିବା?
ଟେଣ୍ଡର ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହେଇଯାଇଛି, ଗେଟ୍ ପାଇବେ।
ସାର୍, ଆଉ ଗୋଟେ ଦେଖିବି ଯେ ରସୁଲପୁର ଯେଉଁ ବ୍ଲକର ବାରବାଟୀ ଯେଉଁ ପରିବା ବଜାର, ଏବେ ବି ସେ ବଜାରଟି ଅବ୍ୟବସ୍ଥା ଘେର ଭିତରେ ଅଛି। ଏନ୍ଏଚ୍ ସାଇଡ଼୍ରେ ସେ ପରିବା ବଜାର ଲାଗୁଛି ସକାଳୁ, ଏବଂ ତା ସହିତ ଯେଉଁ ଶୀତଳ ଭଣ୍ଡାରର ଗୋଟେ ଦୀର୍ଘ ଦିନ ହେଲା ଯେଉଁ ଚାଷୀଙ୍କ
ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି ସେ ଆମର ଅଲରେଡ଼ି ବ୍ଲକ୍ ପାଇଁ ଦୁଇଟା ତିନିଟା ଯେଉଁ ଆମର ଶୀତଳ ଭଣ୍ଡାର ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହେଇଯାଇଛି। ଆମର ଯେଉଁ ଜନମାନଙ୍କ ଅଛନ୍ତି ତାଙ୍କୁ ନେଇକି ଚାଲୁଛୁ। Now you have to understand, ଶୀତଳ ଭଣ୍ଡାରରେ ଆପଣ ଯେବେ କଥା କହୁଛନ୍ତି, ଆମର ଯେଉଁ ଛୋଟ ଯେଉଁ ଆସୁଛି, ଯେଉଁ ଆମର ଚାଷୀମାନଙ୍କ ଯେଉଁ ଆସୁଛନ୍ତି, ତାଙ୍କର ଏଠି ଆସିକି ଶୀତଳ ଭଣ୍ଡାର ରଖିବାର ବେନିଫିଟ୍ ନାହିଁ। ଗାଁ ଗୁଡ଼ାରେ ଯେଉଁ ମେଜର ପଏଣ୍ଟ ଅଛି ସେଠି ଆମେ ଆରମ୍ଭ କଲୁ। ଏଠି ଯେଉଁ ମେଜର ଯେଉଁ ଦରକାର ପଡ଼ିବ, that is for wholesalers, ଏ ଯେଉଁ ପୁରା କମାଇ କରିକି ରଖିବେ। ତ ଚାଷୀମାନଙ୍କ ପାଇଁ ଗାଁ ଗାଁରେ ଆମେ ଅଲରେଡ଼ି ତିନିଟାରେ ପ୍ରୋସେସ୍ ଆରମ୍ଭ କରିଦେଲୁ। ହୋଲସେଲର ମାନଙ୍କ ପାଇଁ ତାଙ୍କୁ ନିଜେ କଣ୍ଟ୍ରିବ୍ୟୁଟ୍ କରିବା।
ବ୍ୟବସ୍ଥିତ ଢଙ୍ଗରେ ଯେମିତି ବଜାର ଚାଲୁ।
ଏ ବ୍ୟବସ୍ଥିତ ଭଣ୍ଡାରରେ ଅଲରେଡ଼ି ଆପଣ ଯେ ଅନୁସାରେ ଦେଖୁଛନ୍ତି, ଅଲ୍ଟରନେଟିଭ୍ ଲ୍ୟାଣ୍ଡ ଆମେ ତାଙ୍କୁ ଆଇଡେଣ୍ଟିଫାଏ କରାଇଦେଲୁ। ଆପଣ ଅଲରେଡ଼ି ଫ୍ଲାଏଓଭର ସେଠି ବାହାରି ଯାଇଛି। ଯେଉଁ ଟ୍ରାଫିକ୍ରେ ମେଜର ପ୍ରୋବ୍ଲେମ୍ ଥିଲା, that has been solve. ବାକି ତାଙ୍କ ସାଙ୍ଗରେ କଥା କରିକି ଆମେ ରିଜଲ୍ଭ କରିବୁ।
ଆଉ ଗୋଟେ ସାର୍ ରହିଲା ଗୋପାଳପୁର ଯେଉଁ ହେଉଛି ବୁଣାକାରଙ୍କ ଗାଁ, ତାଙ୍କ ପାଇଁ ଯେଉଁ ଗୋଟେ ରହିଗଲା ଏନ୍ଏଚ୍ ସାଇଡ଼୍ରେ ଯେଉଁ ହସ୍ତତନ୍ତ ବିକ୍ରୟ କେନ୍ଦ୍ର ଯେଉଁ ତାଙ୍କର।
ହଁ, ତାର ଅଲରେଡ଼ି ଟେଣ୍ଡର ହେଇଯାଇଛି।
ହଁ।
ପ୍ଲସ୍ ଆପଣ ଯେମିତି ଜାଣୁଛନ୍ତି, ଏମ୍ଏଲ୍ଏ ଲ୍ୟାଡ୍ରେ ବି ଗୋଟେ ସାଇଡ଼୍ରେ ଏକ ୟୁନିଟ୍ ହେଇଛି, ତା ଟେଣ୍ଡର ଆମର ଅଲରେଡ଼ି ପ୍ରୋସେସ୍ ହେଇଯାଇଛି। ଓମ୍ବାଡ଼ସିରେ ଭଲ ଟଙ୍କା ବି ସାଙ୍କସନ୍ ହେଲା, ଚିଫ୍ ସେକ୍ରେଟାରୀ ଆସିଥିଲେ ତାପରେ। ସୋ that ଏଇ ବର୍ଷା ସିଜନ୍ ପରେ ଯେଉଁ କନଷ୍ଟ୍ରକ୍ସନ୍ ଆରମ୍ଭ ହେଉଛି, ତ ଆମେ ଭାବୁଛେ ଏଇ କିଛି ସପ୍ତାହ ଭିତରେ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଯିବ।